ସମସ୍ତଙ୍କୁ ନମସ୍କାର। ଆସୁ ଆଜି ଆମେ ପୁନର୍ବାର ଈଶ୍ୱରଙ୍କ ବାକ୍ୟରୁ କିଛି ବିଷୟ ଦେଖିବା, ଯାହାକି ଆମ ଜୀବନରେ ହେଇପାରେ ଆମେ ଖୋଜିକି ଆଜି ପର୍ଯ୍ୟନ୍ତ ଖୋଜି ଖୋଜି ଆସିଛୁ, କିନ୍ତୁ ପାଇପାରିନାହୁଁ। ମୋର ଟପିକ ହେଲା ସତ୍ୟ କ'ଣ, ଆଉ ଏଇ ସତ୍ୟ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କୁହନ୍ତି। ଯଦି ମୋ ସହିତ ଆପଣମାନେ ତାର ଯୋହନ ପୁସ୍ତକ 18 ପର୍ବ 37 ଅଧ୍ୟାୟ ପଢ଼ିବେ, ଏଠାରେ ଲେଖାଯାଏ ତାର ଦ୍ୱିତୀୟ ଭାଗରେ, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି। ଯେ କେହି ସତ୍ୟର ସନ୍ତାନ, ସେ ମୋର କଥା ଶୁଣେ। ଏଇ କଥା ଯୀଶୁଙ୍କ ମୁଖରୁ ପିଲାତ ଶୁଣିବା ପରେ ଆଉ ସେ କହୁଛନ୍ତି, ପିଲାତ କହିଲେ, ସତ୍ୟ କଣ? ବାକ୍ୟରେ ଲେଖାଯାଏ କି ତୁମେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ପୁଣି କହିଲେ ଲେଖା ହଉଛି 8:32ରେ, ତୁମେ ସେଇ ସତ୍ୟକୁ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ତେବେ ସତ୍ୟ କଣ? ସତ୍ୟ ଗୋଟିଏ ବସ୍ତୁ ନୁହେଁ କିମ୍ବା ସତ୍ୟ ଗୋଟିଏ ଦିଟା ଅକ୍ଷରର ସମଷ୍ଟି ବା ଶବ୍ଦ ନୁହେଁ। ସତ୍ୟ ଗୋଟିଏ ହେଉଛି ତା ବ୍ୟକ୍ତି। କିନ୍ତୁ ଯଦି ବା ସତ୍ୟ ଜଣେ ବ୍ୟକ୍ତି, ତଥାପି ଆମେ ଜାଣିବାକୁ ପଡ଼ିବ ସେ ବ୍ୟକ୍ତି କିଏ। ଆଜି ଭିନ୍ନ ଭିନ୍ନ ଗାଁରେ, ଭିନ୍ନ ଭିନ୍ନ ସହରରେ ଅନେକ ଆପଣ ପାଇବେ ଯାହାର ନାମ କି ସତ୍ୟ। ଲୋକମାନେ ନାମ ଦିଅନ୍ତି ସତ୍ୟ କହିକି, କିନ୍ତୁ କାର୍ଯ୍ୟ କରନ୍ତି ଅସତ୍ୟ କାର୍ଯ୍ୟ କରନ୍ତି। ନାମ ତ ସୁନ୍ଦର, ନାମ ହଉଛି କଣ? ସତ୍ୟ। କିନ୍ତୁ ତାଙ୍କର କଥା ମିଥ୍ୟା ଅଟେ, ତାଙ୍କର କାର୍ଯ୍ୟ ମିଥ୍ୟା ଅଟେ। ଆମ ଚତୁଃପାର୍ଶ୍ୱରେ ଅନେକ ସେଇ ପ୍ରକାର ସତ୍ୟ ନାମର ବ୍ୟକ୍ତିମାନଙ୍କୁ ଆପଣମାନେ ପାଇପାରିବେ। କିନ୍ତୁ ମୁଁ କହିବି ସତ୍ୟ ଜଣେ ବ୍ୟକ୍ତି, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଇ ଦିନମାନଙ୍କ ମଧ୍ୟରେ ଅନେକ ଲୋକମାନେ ଆଉ ଶିବରାତ୍ରକୁ ପୂଜା କରନ୍ତି, ତାକୁ ମାନନ୍ତି। ଆଉ ଅନେକ ସମୟରେ ଆପଣମାନେ ଭିନ୍ନ ଭିନ୍ନ ମ୍ୟାଗାଜିନରେ, ଭିନ୍ନ ଭିନ୍ନ ଜାଗାରେ ପାଇବେ ସତ୍ୟମ ଶିବମ ସୁନ୍ଦରମ। ତେବେ ସେଇ ସତ୍ୟ କିଏ? ହଜାର ହଜାର ବର୍ଷ ପୂର୍ବେ ଆଜି ମଧ୍ୟ ଅନେକ ସାଧୁମାନେ, ମୁନି ଋଷିମାନେ ସେ ସତ୍ୟକୁ ଖୋଜିକି ବିଫଳ ହୁଅନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ପବିତ୍ର ଶାସ୍ତ୍ର ବାଇବେଲରେ ପ୍ରଭୁ ଯୀଶୁ ନିଜେ କୁହନ୍ତି ଯୋହନ 14:6ରେ, ମୁଁ ପଥ, ମୁଁ ସତ୍ୟ ଓ ମୋ ଜୀବନ। ସତ୍ୟ ଗୋଟିଏ ମାର୍ଗ ଅଟେ। ଏଇ ଜଗତରେ ଅନେକ ମାର୍ଗ ରହିଛି କି ଅନେକ ଲୋକମାନେ ଆସିଲେ, ଭିନ୍ନ ଭିନ୍ନ ମାର୍ଗ ଦେଖେଇଲେ, ଭିନ୍ନ ଭିନ୍ନ ପଥ ଦେଖେଇଲେ, କିନ୍ତୁ କୌଣସି ଲୋକମାନେ ସେଇ ପଥ କିମ୍ବା ସେ ମାର୍ଗରେ ସଫଳ ହେଲେ ନାହିଁ, ସେମାନେ ବିଫଳ ହେଲେ। ଏଥିପାଇଁ ଯୀଶୁଖ୍ରୀଷ୍ଟ ଆଜିକୁ 2020 ବର୍ଷ ପୂର୍ବେ ଆସି ସେ କହିଲେ, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ମାର୍ଗ, ଆଉ ସେ ହେଉଛନ୍ତି ଜୀବନ। ଯୀଶୁଙ୍କ ପୂର୍ବେ ହେଉ ପରେ ହେଉ ଅନେକ ଲୋକମାନେ ଆଉ ସେଇ ସତ୍ୟ ନେଇକି ଆସିଲେ, ନିଜକୁ ଭଗବାନ କହିଲେ। କିନ୍ତୁ ସେ ଲୋକମାନେ କଣ କଲେ ନା, ସେ ମାର୍ଗ ଦେଖାଇବା ପାଇଁ ଆସିଥିବା ଲୋକମାନେ ମାର୍ଗ ଦେଖାଇବାରେ ବିଫଳ ହେଲେ। ସେମାନେ ଯୁଦ୍ଧ କଲେ, ରକ୍ତପାତ କଲେ, ହତ୍ୟା କଲେ, ଧର୍ଷଣ କଲେ, ବ୍ୟଭିଚାର କଲେ, ପର ସ୍ତ୍ରୀ ହରଣ କଲେ, ପର ଝିଅକୁ ହରଣ କଲେ, ପର ଧନକୁ ସେମାନେ ଶୋଷଣ କଲେ, ଆଉ ସେମାନେ ନିଜ ମାର୍ଗରେ ବିଫଳ ହେଲେ। ଆମେ ଜାଣୁ ଗୋଟେ ଶବ୍ଦ ଅଛି ଏଇ ଜଗତରେ, ଭାରତ ବର୍ଷରେ, ଭଗବାନ କହିକି। କିନ୍ତୁ ମୁଁ ଏଇଟା କହିବି, ଭଗବାନର ଅର୍ଥ ହେଉଛି ଯିଏକି ଭୋଗ ବିଳାସରେ ଆସକ୍ତ, ତାହାକୁ ଲୋକମାନେ ଭଗବାନ କୁହନ୍ତି।
ଯୀଶୁଙ୍କ ପୂର୍ବରୁ ଅନେକ ଲୋକ ଆସିଲେ, ସେମାନେ ଭୋଗ ବିଳାସରେ ଆସକ୍ତ ହେଲେ ଆଉ ସେମାନେ ଏଇ ପୃଥିବୀରେ ତାହାଙ୍କର ସତ୍ତା ଶେଷ ହେଲା। ଶାସ୍ତ୍ର ଲେଖାଯାଏ, ମର୍ତ୍ତ୍ୟ ମଣ୍ଡଳେ ଦେହ ବଇ, ଦେବତା ହେଲେ ମଧ୍ୟ ମରଇ। ଯୀଶୁଙ୍କ ପରେ, ଯୀଶୁଙ୍କ ପୂର୍ବରୁ ଯେତେ ବି ଦେବତାମାନେ ପୃଥିବୀକୁ ଆସିଲେ, ଆଜି ତାଙ୍କର ରାଜ୍ୟ ନାହିଁ କି ତାହାଙ୍କର ଅସ୍ତିତ୍ୱ ନାହିଁ, ସେମାନେ ଲୋପ ପାଇଛନ୍ତି। କିନ୍ତୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ଆଉ ସେ ପୁନର୍ବାର ବଞ୍ଚିବ। ଯୀଶୁଖ୍ରୀଷ୍ଟ, ମୋର ପ୍ରିୟ ବନ୍ଧୁଗଣ, ଏଇ ଜଗତକୁ ଆସିଲେ ଗୋଟିଏ ବିଷୟ ପାଇଁ, ସତ୍ୟ ମାର୍ଗ ଦେଖାଇବା ପାଇଁ। ଆଜି ଏଥିପାଇଁ ଈଶ୍ୱରଙ୍କ ଲୋକମାନେ ବା ଆଜି ଏଥିପାଇଁ ଜଗତର ଲୋକମାନେ ପ୍ରତ୍ୟେକ ଦିନ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଜଣେ ମାତ୍ର ସେ ବ୍ୟକ୍ତି ଯିଏକି ଯୀଶୁଖ୍ରୀଷ୍ଟ। ଶାସ୍ତ୍ର ଲେଖାଯାଏ, ଯଦି ଆମେ ପଢିବା ତାର ଯୋହନ ପୁସ୍ତକ 17ର 3ରେ ଲେଖା ଅଛି, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପୁତ୍ରଙ୍କୁ, ତୁମ୍ଭକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଲେଖା ଅଛି, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ଈଶ୍ୱର ଜଣେ ଅଟନ୍ତି। ଯଦି ଆମେ ଦେଖିବା, ଏଇ ଜଗତର ଅନେକ ଲୋକମାନେ ଆସିଲେ। ଆଜି ମୁଁ କହିପାରିବି, ସମଗ୍ର ଭାରତ ବର୍ଷରେ 33 କୋଟି ଦେବତାମାନେ ଜନ୍ମ ନେଲେ, ଏବେ ମଧ୍ୟ ଜନ୍ମ ନେଉଛନ୍ତି, ଅଛନ୍ତି, କିନ୍ତୁ ସେମାନେ କେବେ ମଧ୍ୟ ଈଶ୍ୱରଙ୍କର ସ୍ଥାନ ନେଇପାରନ୍ତି ନାହିଁ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲ ଲେଖାଯାଏ କି ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ଆଉ ସେ ଈଶ୍ୱର କିଏ? ସେ ହେଉଛନ୍ତି ଅନାକାର, ସେ ହେଉଛନ୍ତି ନିରାକାର, ତାଙ୍କର ଆକାର ନାହିଁ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସେ ପରିପୂର୍ଣ୍ଣ ହେଇକି ଅଛନ୍ତି। ତାଙ୍କୁ କେହି ଦେଖି ପାରନ୍ତି ନାହିଁ, ତାଙ୍କୁ ଦେଖି ହୁଏ ନାହିଁ। ସେହି ଈଶ୍ୱର ଏଠି ଲେଖାଯାଏ, ସେ ଈଶ୍ୱରଙ୍କୁ ଜାଣିବା। ଆଉ ଲେଖା ହଉଛି କି ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ, ତୁମ୍ଭକୁ ଓ ତୁମ ପ୍ରେରିତ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆଉ ସେ ଈଶ୍ୱର ଦେହବନ୍ତ ହେଇକି ଏ ପୃଥିବୀରେ ଜନ୍ମ ନେଲେ, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବାଇବେଲରେ ମୁଁ କହିବି କି ଏଇ କଥା ସମଗ୍ର ସମ୍ପୂର୍ଣ୍ଣ ବାଇବେଲରେ ଯୀଶୁଖ୍ରୀଷ୍ଟ ବାରମ୍ବାର କୁହନ୍ତି। ମୁଁ କେତେଟା ରେଫରେନ୍ସ ଆପଣଙ୍କୁ କହିବି କି ଅଧିକରୁ ଅଧିକ 20-30 ଥର ହେବ। ଯୋହନ 1ର 51, ଯୋହନ 3ର 3, ଯୋହନ 3ର 5, ଯୋହନ ପୁସ୍ତକ 3ର 11, ଯୋହନ ପୁସ୍ତକ 5ର 19, ଯୋହନ ପୁସ୍ତକ 5ର 24, 5ର 25, ତାପରେ 6ର 26, 6ର 32, 6ର 47, ଯୋହନ ପୁସ୍ତକ 6 ପର୍ବ 53 ପଦ, 8 ପର୍ବର 34 ପଦ, 8 ପର୍ବର 51 ପଦ, 8 ପର୍ବର 58 ପଦ, ଏପରି ଅନେକ ପଦ ଆପଣ ପାଇବେ ଯାହାକି ଯୀଶୁଖ୍ରୀଷ୍ଟ କୁହନ୍ତି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି। ବାରମ୍ବାର ଆପଣ ଯୋହନ 14 ପର୍ବରେ ପାଇବେ, 16 ପର୍ବରେ ପାଇବେ, 10 ପର୍ବରେ ପାଇବେ, 12 ପର୍ବରେ ପାଇବେ, 13 ପର୍ବରେ ପାଇବେ କି ଯାହାକୁ ଯୀଶୁ ରିପିଟ କରନ୍ତି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି। ସେଥିପାଇଁ ସେ ପିଲାତ ରାଜାଙ୍କୁ କହିଲେ, କଣ କହିଲେ ନା, ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି, ଜଗତକୁ ଆସିଅଛି, ଯେପରି ସତ୍ୟର ସନ୍ତାନ ଆଉ ସତ୍ୟ ପ୍ରକାଶ କରିବା ପାଇଁ, ସତ୍ୟ ବିଷୟରେ ମୁଁ ସାକ୍ଷ୍ୟ ଦେବା ପାଇଁ ମୁଁ ଜଗତକୁ ଆସିଅଛି। ଏଇ ପୃଥିବୀରେ ଯେତେ ଲୋକ ଜନ୍ମ ନେଲେ, ଯୀଶୁଙ୍କ ପୂର୍ବରୁ ହେଉ, ଯୀଶୁଙ୍କ ପରେ ହେଉ, ସମସ୍ତେ କେବଳ ଭୋଗ ବିଳାସରେ ଆସକ୍ତ ହେଲେ। ସମସ୍ତେ ମିଥ୍ୟା ଉପରେ ମିଥ୍ୟା କହିଲେ, ସମସ୍ତେ ଲୋକମାନଙ୍କୁ ଧୋକା ଦେଲେ, ସମସ୍ତେ ଲୋକମାନଙ୍କୁ ପ୍ରତାରଣା କଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ମୋ ପାଖରେ ପାପର ଲେଶ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଇପାରିବ? ଯୀଶୁଙ୍କ ଠାରେ କୌଣସି ପାପର ଲେଶ ନଥିଲା କି ପାପର ଲେଶ ନାହିଁ। ସେ ନିଜେ କୁହନ୍ତି, ସତ୍ୟ ସପକ୍ଷରେ ସାକ୍ଷ୍ୟ ଦେବା ପାଇଁ ମୁଁ ଆସିଅଛି। ଆଉ ସେଇ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ସତ୍ୟର ମାର୍ଗ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ମାର୍ଗ। ସେ ଦିନେ କାହାକୁ ଘୃଣା କରିନାହାନ୍ତି।
କାହାକୁ ସେ ମିଥ୍ୟା କହିନାହାନ୍ତି, କାହାକୁ ସେ ଈର୍ଷା କରିନାହାନ୍ତି, କାହାକୁ ସେ ପ୍ରଲୋଭନ କରିନାହାନ୍ତି, ସେ କେବେ ଯୁଦ୍ଧ କରିନାହାନ୍ତି, ସେ କେବେ ରକ୍ତପାତ କରିନାହାନ୍ତି, ସେ କେବେ ଅନ୍ୟର ଅନ୍ୟାୟ କରିନାହାନ୍ତି। କେବଳ ସେ ସତ୍ୟ ପ୍ରକାଶ କଲେ, କେବଳ ଶାନ୍ତିର ବାର୍ତ୍ତା ଘୋଷଣା କଲେ। ସେଥିପାଇଁ ସତ୍ୟ ହେଉଛନ୍ତି ଏଇ ଜଗତରେ କୌଣସି ବ୍ୟକ୍ତିଙ୍କ ପାଖରେ ସତ୍ୟ ନାହିଁ। ସେଇ ସତ୍ୟମ ଶିବମ ସୁନ୍ଦରମ ହେଉଛନ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ସତ୍ ମାର୍ଗ ଦେଖେଇଲେ ଆଉ ସମଗ୍ର ସ୍ୱର୍ଗ ଓ ପୃଥିବୀରେ ତାହାଙ୍କ ପରି ସୁନ୍ଦର, ତାହାଙ୍କ ପରି ଆଉ ରୂପରେ, ଗୁଣରେ, ସୌନ୍ଦର୍ଯ୍ୟରେ ଏ ପୃଥିବୀରେ କାହାର ନାହିଁ। କେବଳ ସେ ହେଉଛନ୍ତି ଏକମାତ୍ର ପରମେଶ୍ୱର ଯୀଶୁ ଖ୍ରୀଷ୍ଟ। ରୂପରେ, ଗୁଣରେ, ସୌନ୍ଦର୍ଯ୍ୟରେ, ସୁନ୍ଦରତାରେ ଅତି ମହାନ ଅଟନ୍ତି। ସେଥିପାଇଁ ଆପଣମାନେ ସେଇ ସତ୍ୟ ଅର୍ଥାତ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଜୀବନରେ ଆଶୀର୍ବାଦ ପାଆନ୍ତୁ। ଯୀଶୁଙ୍କ ଛଡା ଏ ପୃଥିବୀରେ କାହାଠାରେ ସତ୍ୟ ନାହିଁ। ସେଇ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.